ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଇଟି ଆପଣମାନଙ୍କୁ ଜେନା କିଚେନକୁ ସ୍ୱାଗତ କରୁଛି। ଆଜି ମୋର ରେସିପି ହେଲା ମୁନିଗା ଆଳୁ ଟମାଟୋ ମଟର ଚଣା ବେସର। ଆସନ୍ତୁ ଦେଖିବା ମୋ ଆଳୁ ମୁନିଗା ମଟର ଚଣା ଟମାଟୋ ବେସର କିଭଳି ଭାବରେ ପ୍ରସ୍ତୁତ କଲି ଦେଖିବା। ପ୍ରଥମେ ମୁଁ ଜିରା, ଲଙ୍କା, ରସୁଣ, ସୋରିଷକୁ ବାଟିଦେଲି ଆଉ ମୁନିଗା ଆଳୁକୁ ମୁଁ କାଟିଦେଲି, ଧୋଇକି ତାକୁ ଭଲସେ ରଖିଦେଲି। ଏପଟେ ମୁଁ ଗୋଟେ କରେଇ ବସେଇକି ତେଲ ସୋରିଷ ଦେଇକି ପିଆଜ କାଟିକି ଦେଇଦେଲି। ପିଆଜ ଟିକେ ଭାଜି ହେଲା ପରେ ମୁଁ କାଟିକି ରଖିଥିଲି ଯେଉଁ ମୁନିଗା ଆଳୁ, ତାକୁ ମୁଁ ସେଥିରେ ଦେଇଦେଲି। ମୁନିଗା ଆଳୁକୁ କିଛି ସମୟ ଆମେ ଏମିତି ଭାଜିବା। କିଛି ସମୟ ଭାଜିଲା ପରେ ଯେତେବେଳେ ତାର କଲର୍ଟା ଚେଞ୍ଜ ହେଇଯିବ, ଅଧା ସିଝିଯିବ ତେଲ ପିଆଜ ସାଥିରେ, ସେତେବେଳେ ଆମେ ବାଟିକି ରଖିଥିବା ଯେଉଁ ଅଦା, ଲଙ୍କା, ରସୁଣ, ଜିରା, ସୋରିଷକୁ ଏଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଭାଜି ହେଇ ଆସିଲାଣି, ତା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଥିରେ ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ତ ଆଗରୁ ବାଟିଛନ୍ତି, ସେଥିପାଇଁ କାଶ୍ମୀର ଚିଲି ଦେବା। କାଶ୍ମୀର ଚିଲି ହଳଦୀ ପାଉଡ଼ର ଦେଇ ସାରିଲା ପରେ ସେଥିରେ ମୁଁ ଯେଉଁ ବେସର ବାଟିକି ରଖିଥିଲି, ସେ ବେସରକୁ ମଧ୍ୟ ଦେଇଦେବା। ତାପରେ କିଛି ସମୟ ଘାଣ୍ଟିଲା ପରେ ଘାଣ୍ଟି ଘାଣ୍ଟି ଦେବେ, ସେ ଯେମିତି ବେସର ଅଧିକା ଭାଜିଲେ ବି ପିତଳିଆ ଲାଗିବ, ଆଉ ନ ଭାଜିବ ଯଦି ବୋଲେ ବି ସେ ବେସର ଗନ୍ଧ ହେବ, ସୋରିଷ ସୋରିଷ କଞ୍ଚା ସୋରିଷ, ସେଥିପାଇଁ ବି ତାକୁ ଟିକେ ଭାଜିଦେବା। କିଛି ସମୟ ଭାଜି ହେଇସାରିଲା ପରେ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏପଟେ ଯେଉଁ ମୁଁ ମଟର ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଏବେ ଦେଇଦେବା। ମଟରକୁ ଦେଇକିରି କିଛି ସମୟ ଘାଣ୍ଟିବା ଆଉ ଲୁଣ ମଧ୍ୟ ଦେଇଦେବା। କିଛି ସମୟ ଘାଣ୍ଟିଲା ପରେ ମଟର ଯେମିତି ଅଳ୍ପ ସିଝି ଆସିବ, ସେତେବେଳେ ଆମେ କ'ଣ କରିବା, ଏଥିରେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, ମଟର ସିଝିଗଲାଣି। ମୁଁ ଏଥିରେ ଏବେ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ ଆକୁ କିଛି ସମୟ ଭଲସେ ଘାଣ୍ଟିକି କିଛି ସମୟ ଆକୁ କଭର ସାହାଯ୍ୟରେ ଢାଙ୍କିଦେବା। କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଏବେ ତ ଅଧା ସିଝି ଯାଇଛି, ଆଉ ଯାହା ଅଛି ଏବେ କିଛି ସମୟ ଭିତରେ ସେ ସିଝିଯିବ। ଦେଖନ୍ତୁ, କେତେ ବଢ଼ିଆ ସିଝିଗଲାଣି। ଏଥିରେ ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ କାହିଁକି ନା ଆଗରୁ ଦେଲେ ଭଲସେ ସିଝିବନି, ସେଥିପାଇଁ ବୋଲି ମୁଁ ଟମାଟୋ ଦେଇନଥିଲି। ପରିବା ସିଝିବନି ଟମାଟୋ ଆଗରୁ ଦେଇଦେବା ବୋଲେ। ଟମାଟୋ ଦେଇକିରି କିଛି ସମୟ ଆମେ ଏବେ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖି ସାରିଲା ପରେ ତାପରେ ଏପଟେ ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି। ଏବେ ଦେଖନ୍ତୁ, କେତେ ବଢ଼ିଆ ସିଝିଗଲାଣି। ତା ଭିତରେ ଯେଉଁ ଧନିଆ ପତ୍ର କାଟିକି ମୁଁ ରଖିଥିଲି, ଏଥିରେ ଏବେ ଧନିଆ ପତ୍ର ଦେଇଦେବା। ଆଉ ମୁନିଗା ଆଳୁ ଟମାଟୋ ମଟର ଚଣା ଝୋଳ ତ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରି କହିବେ। ଆଉ ରେସିପିଟା ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଥିରେ ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦିଶିଲାଣି। ରହିଲି, ଜୟ ଜଗନ୍ନାଥ।